ଓମ୍ ଗଣ ଗଣପତାୟ ନମଃ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ପୁଣି କିଛି ସୁବିଚାର ଏବଂ ଅନୁଚିନ୍ତା ନେଇକି ପୁଣି ଆପଣମାନଙ୍କ ପାଇଁ ଆସିଅଛି। ସାଙ୍ଗମାନେ, ବର୍ତ୍ତମାନ ଗଣେଶ ପୂଜା 19 ତାରିଖରେ ଆସୁଛି। ସେପ୍ଟେମ୍ବର 19 ତାରିଖ, ଆଉ 2 ଦିନ ଅଛି ଗଣେଶ ପୂଜା। ସାଙ୍ଗମାନେ, ଗଣେଶ ପୂଜାରେ, ଗଣେଶ ଚତୁର୍ଥୀରେ ଏମିତି ପୂଜା କରନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କିଛି ଆଜି ମୁଁ ସୁବିଚାର ନେଇକି ଆସିଛି। ସାଙ୍ଗମାନେ, କେମିତି ଜାଣିବା ଆମେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଏହି ପିଲା ପାଖରେ ଅଛି ବୋଲି? ସାଙ୍ଗମାନେ, ଗୋଟିଏ ଗୋଟିଏ ପିଲା ବହୁତ ଭଲ ଥାଆନ୍ତି, ଏତେ ଉତ୍ତମ ଛାତ୍ର ଥାଆନ୍ତି, ସେମାନେ ଜୀବନରେ ବହୁତ ମାନେ ସକ୍ସେସ୍ ହୋଇଥାନ୍ତି। ଭଗବାନଙ୍କର ଅଶେଷ କୃପା ସେମାନଙ୍କ ଉପରେ ଥାଏ, ମାତା ସରସ୍ୱତୀଙ୍କ ଆଶୀର୍ବାଦ ଥାଏ, ଭଗବାନ ଗଣେଶଙ୍କର ଆଶୀର୍ବାଦ ଥାଏ। ସାଙ୍ଗମାନେ, ବିଦ୍ୟା ବୁଦ୍ଧିଦାତା ଭଗବାନ ଗଣପତି, ଭଗବାନ ଗଣେଶ ବିଘ୍ନହର୍ତ୍ତା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଏହି ଗଣେଶ ପୂଜା ସମସ୍ତଙ୍କର ମଙ୍ଗଳମୟ ହେଉ। ଜୀବନରେ ସମସ୍ତଙ୍କର ଖୁସି ଆଣିଦିଅନ୍ତୁ, ଭଗବାନ ସମସ୍ତଙ୍କର ବିଘ୍ନ ହରନ୍ତୁ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, 19 ତାରିଖ ଦିନ ଆମର ଗଣେଶ ଚତୁର୍ଥୀ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆମେ ଗଣେଶ ପୂଜା କରିଥାଉ। ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି 10 ଦିନ ଗଣେଶଙ୍କର ବହୁତ ଧୁମଧାମରେ ଉତ୍ସବ ପାଳନ କରାଯାଏ ଏବଂ ଭଗବାନ ଗଣେଶ ଧରାପୃଷ୍ଠକୁ ଏହି 10 ଦିନ ଆସିଥାନ୍ତି। ତ ଏହି 10 ଦିନରେ ଆମେ ଏମିତି କିଛି ପୂଜା କରିବା, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଭରପୁର ରହିବ ଏବଂ ଭଗବାନଙ୍କର ଆଶୀର୍ବାଦ ଅପାର ମିଳିବ। ତ ସାଙ୍ଗମାନେ, ଭଗବାନ ଗଣେଶଙ୍କୁ ବହୁତ ସିଧାସାଧା ପୂଜା କଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇଥାନ୍ତି। କେବଳ କିଛି ଦୁବା ଏବଂ ହଳଦୀ, ତାପରେ ଅକ୍ଷତ ଏବଂ ଗୋଟିଏ ଘିଅ ଦୀପ ଜାଳି ମଧ୍ୟ ଆପଣ ପୂଜା କରିପାରିବେ। କିଛି ଲଡ଼ୁ ଏବଂ ଭଗବାନଙ୍କ ପାଇଁ ମାନେ ରାଶି ଲଡ଼ୁ ହେଉ, ନହେଲେ ବୁନ୍ଦି ଲଡ଼ୁ ହେଉ, ତାପରେ କିଛି ଫଳ, କଦଳୀ ଏମିତି ସବୁ ଦେଇ ଆମେ ପୂଜା କରିଥାଉ। ଭଗବାନଙ୍କୁ ପୂଜା କଲା ସମୟରେ ମାନେ ଛାତ୍ରମାନେ, ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ସବୁବେଳେ ନିଜର ବହି ପତ୍ର ଆଉ ଯେଉଁ ପେନ୍ ଏସବୁକୁ ଭଗବାନଙ୍କ ପାଖରେ ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମିଳିବ ଆଉ ଭଗବାନଙ୍କର କୃପାରେ ସେମାନଙ୍କର ପାଠପଢ଼ା ଜୀବନ ବହୁତ ସୁଖମୟ ହେବ ଏବଂ ସେମାନେ ଆଗକୁ ଆଗକୁ ବଢ଼ି ଚାଲିବେ। ସାଙ୍ଗମାନେ, ଆମେ ଏଥିରେ ଦେଖିବା, ଆମେ କେମିତି ଜାଣିବା କିଛି ଲକ୍ଷଣ ଥିବ ଯେ ପିଲାର, ଯେ ଭଗବାନ ଗଣେଶଙ୍କର ଆଶୀର୍ବାଦ ସେଇ ପିଲାଠାରେ ଅଛି ବୋଲି। ସାଙ୍ଗମାନେ, ଗୋଟିଏ ଗୋଟିଏ ପିଲା ଏତେ ଉତ୍ତମ ଥାଆନ୍ତି, ସେମାନେ ଗୁରୁଙ୍କର, ମାତା ପିତାଙ୍କର କଥା ମାନିଥାନ୍ତି, ବହୁତ ଓବିଡ଼ିଏଣ୍ଟ ଥାଆନ୍ତି ସେମାନେ। ତ ସେଇ ପିଲାମାନେ ବହୁତ ଉତ୍ତମ ଛାତ୍ର ଥାଆନ୍ତି ଆଉ ସେମାନେ ପାଠ ପଢ଼ିବାରେ ମାନେ ମନ ଲାଗିଥାଏ। ମାନେ ଯେତେବେଳେ ଦେଖିବେ ସେମାନେ ଶାନ୍ତଶିଷ୍ଟ ରୁହନ୍ତି, କାହାକୁ କିଛି ମାନେ କାହା ସହିତ ଝଗଡ଼ା, ଜବାବ ଦେବା, ମାନେ ଆର୍ଗ୍ୟୁ କରିବା, ଏମିତି ସେମାନଙ୍କର ଲକ୍ଷଣ ନଥାଏ। ହସମୁଖ ଚେହେରା ସେମାନେ ଥାଆନ୍ତି ଆଉ ସେମାନେ ଟିକେ ସୁଇଟ୍ ଖାଇବାକୁ ଟିକେ ପସନ୍ଦ ବି କରିଥାନ୍ତି। ସେଇ ପିଲାମାନଙ୍କର ଉପରେ ଭଗବାନ ଗଣେଶଙ୍କର ଆଶୀର୍ବାଦ ଥାଏ ଆଉ ସେଇ ପିଲାମାନେ କେବେ ରାଗି ନଥାନ୍ତି, କାହାକୁ ଜବାବ ଦେଇନଥାନ୍ତି, ଗୁରୁ ହଉ, ମା ବାପା ହଉ, ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି। ଦେଖିବେ ଗୋଟିଏ ଗୋଟିଏ ପିଲା ବହୁତ ଉତ୍ତମ ଥାଆନ୍ତି, ସେମାନେ ପାଠ ପଢ଼ାରେ ବି ବହୁ ବହୁତ ଆଗକୁ ଯାଆନ୍ତି ଏବଂ ସେମାନେ ବହୁତ ବୁଦ୍ଧିମାନ ଥାଆନ୍ତି, କିନ୍ତୁ ଅନ୍ୟକୁ ସେହା ଦର୍ଶାଇ ନଥାନ୍ତି। କେବେ ବି ଗର୍ବ କରିନଥାନ୍ତି ଯେ ମୋ ପାଖରେ ଏଇଟା ବୁଦ୍ଧି ଅଛି ବୋଲି ସେମାନେ ଦେଖାଇ ନଥାନ୍ତି। ସେମାନେ ଚୁପଚାପ ରୁହନ୍ତି, ଶାନ୍ତ ରୁହନ୍ତି, କିନ୍ତୁ ସେମାନଙ୍କ ଆଗ ଉପରେ ବହୁତ ମାନେ ବୁଦ୍ଧି ଥାଏ। ସାଙ୍ଗମାନେ, ଛୋଟବେଳେ ଦେଖିବେ ଗୋଟିଏ ଗୋଟିଏ ପିଲାର ଆଗର ଉପରର ଆଗ ଦୁଇ ଦାନ୍ତ ପ୍ରଥମେ ଉଠିଥାଏ। କୁହନ୍ତି ଯେ ପ୍ରଥମେ ଆଗ ଦୁଇ ଦାନ୍ତ ଯେଉଁ ପିଲାର ଉଠିଥାଏ, ଭଗବାନ ଗଣେଶଙ୍କର ଅପାର କୃପା ଥାଏ ଏବଂ ସେ ବୁଦ୍ଧିମାନ ପିଲା ହୋଇଥାଏ। ତ ଆହୁରି ଗୋଟିଏ ଲକ୍ଷଣ ସାଙ୍ଗମାନେ, ପିଲାମାନେ ଟିକେ ମିଠା ଖାଇବାକୁ ପସନ୍ଦ କରନ୍ତି ଏବଂ ପିଲାମାନେ ଶାନ୍ତ ସ୍ୱଭାବର ରହିଥାନ୍ତି। ଚାଲାକି ହେଇଥିଲେ ମଧ୍ୟ ଜାଣିପାରିବେନି ଆପଣ ସେ ପିଲା ଚାଲାକି ଥିବେ, କିନ୍ତୁ ଦର୍ଶାଇ ନଥିବେ। ସେମାନେ ଏମିତି ଶାନ୍ତ ସ୍ୱଭାବର ଥାଆନ୍ତି, ଗୁରୁଜନମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି, ମା ବାପା ଗୁରୁଜନ ସମସ୍ତଙ୍କର କଥା ମାନିଥାନ୍ତି ଏବଂ ସେଇ ପିଲାମାନେ ଧୀର ସ୍ଥିର ରହିଲେ ମଧ୍ୟ ପାଠ ପଢ଼ାରେ ବହୁତ ଉତ୍ତମ ଥାଆନ୍ତି। ତାପରେ ସେମାନେ ନିଜର ବୁଦ୍ଧି ବଳରେ ଯେକୌଣସି କାମରେ ମାନେ କାର୍ଯ୍ୟ, ମାନେ ଯେକୌଣସି କାମକୁ ସେମାନେ ସରଳ ଭାଷା ଭାବରେ କରିପାରିଥାନ୍ତି। ଏହିପରି ପିଲାମାନଙ୍କ ଉପରେ ଆପଣମାନେ ନିଶ୍ଚୟ ଜାଣିଥିବେ, ଭଗବାନଙ୍କର କୃପା ଅପାର ରହିଥାଏ। ପିଲାମାନେ ସେଇଦିନ ବହିପତ୍ର, କଲମ ଏସବୁକୁ ନିଶ୍ଚୟ ଭଗବାନଙ୍କ ପାଖରେ ରଖି ପୂଜା କରିବେ। ଦୁବ ଘାସ ଚଢ଼େଇବେ। ଦୁବ ଘାସ ଚଢ଼େଇବା ଫଳରେ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଲାଲ ମନ୍ଦାର ବି ଚଢ଼େଇ ପାରିବେ। ଭଗବାନଙ୍କର ମନ୍ତ୍ର ନ ଆସୁଥିଲେ ଓମ୍ ଗଣ ଗଣପତାୟ ନମ ଏହି ମନ୍ତ୍ରକୁ ଆପଣମାନେ ଜପି ପାରିବେ। 108 ଥର ହେଉ, ନହେଲେ 21 ଥର ହେଉ, ଏମିତି ଜପି ପାରିବେ। ପ୍ରଣାମ ହେବେ, ପୁଷ୍ପାଞ୍ଜଳି ଦେବେ ଏବଂ ଘିଅ ଦୀପଟିଏ ଜାଳିବେ। ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାଇବେ, ମୋଦକ ଚଢ଼ାଇବେ ଏବଂ ରାଶି ଲଡ଼ୁ ବି ଘରେ ଯଦି ବନେଇଥିବେ ଚଢ଼େଇ ପାରିବେ। କଦଳୀ ଭୋଗ, ଏମିତି ସବୁ ଫଳ ଆପଣମାନେ ଆଣିକି ଭଗବାନଙ୍କୁ ଚଢ଼ାଇ ପାରିବେ। ଭଗବାନଙ୍କୁ ବହୁତ ସରଳ ମାନେ ବିଧିରେ ବି ପୂଜା କଲେ ମଧ୍ୟ ଭଗବାନ ସ୍ୱୀକାର କରନ୍ତି। କେବଳ ମନ ଭିତରେ ଭକ୍ତି ରଖି ଆପଣମାନେ ସଦ୍ମନରେ ଯଦି ସଦ୍ଭାବରେ ନେଇକି ଯଦି ପୂଜା କରିବେ, ଭଗବାନ ନିଶ୍ଚୟ ଗ୍ରହଣ କରିଥାନ୍ତି ଏବଂ ଭଗବାନ ଆପଣଙ୍କର ସବୁ ବିଘ୍ନକୁ ହରିଥାନ୍ତି। ବିଘ୍ନହର୍ତ୍ତା ସବୁବେଳେ ଆପଣଙ୍କୁ ବିଘ୍ନକୁ ହରିବାକୁ ଚେଷ୍ଟା ମାନେ ହରିଥାନ୍ତି। ଆପଣମାନେ ସବୁବେଳେ ଭଗବାନଙ୍କ ପାଇଁ ଲାଲ ମନ୍ଦାର, ଲାଲ ବସ୍ତ୍ର, ଲାଲର ଆସନ ବିଛାଇକି ବସେଇବା ଦ୍ୱାରା ଭଗବାନ ଅପାର ମାନେ ଖୁସି ହେଇକି ଅପାର କୃପା କରିଥାନ୍ତି। ଏବଂ ଭଗବାନଙ୍କର ଶୁଣ୍ଢ ସବୁବେଳେ ବାମ ପଟକୁ ମୋଡ଼ି ହେଇକି ଥିବ, ଏମିତି ମୂର୍ତ୍ତି ଆଣି ବସାନ୍ତୁ। ବସିଥିବା ମୂର୍ତ୍ତି ଆଣି ଘରେ ରଖି ପୂଜା କରନ୍ତୁ। ଏହାଦ୍ୱାରା ଘରର ମଙ୍ଗଳ ହେବ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣମାନେ ବଡ଼ ଲୋକମାନେ ମଧ୍ୟ କେହି ଯଦି ନିଜର ଗୃହ ବାଡ଼ି ଏମିତି କିଣିବାକୁ ଚାହୁଁଛନ୍ତି, କିଣିପାରୁନାହାନ୍ତି କି ଏବେ ଗଣେଶ ପୂଜା ହେଉ ନହେଲେ ନିତ୍ୟ ପୂଜାରେ ମଧ୍ୟ ଆପଣମାନେ ଯଦି ଡେଲି ସେ ଭଗବାନଙ୍କୁ ଦୁବ ଘାସ ଦେଇ, ଲାଲ ମନ୍ଦାର ଦେଇ ପୂଜା କରିବେ, ଦେଖିବେ ଧୀରେ ଧୀରେ ସେଇ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ନିଶ୍ଚିତ ହୋଇଥାଏ। ଆପଣମାନେ ଦେଖିବେ, ଯେତେବେଳେ ବି ମାନେ ଆପଣଙ୍କର ଘର ବନିବାର ଅଛି କିନ୍ତୁ ବନି ପାରୁନାହିଁ, ଆପଣମାନେ ଭଗବାନ ଗଣେଶଙ୍କୁ ଲାଲ ମନ୍ଦାର ଏବଂ ଦୁବ ଘାସ ସବୁବେଳେ ରୋଜାନା ଚଢ଼େଇବା ଆରମ୍ଭ କରନ୍ତୁ। ଦେଖିବେ ଧୀରେ ଧୀରେ ଭଗବାନଙ୍କର ଏମିତି ଆଶୀର୍ବାଦ ହେବ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ଏବଂ ଭଗବାନଙ୍କୁ 10 ଦିନ ରଖିପାରିବେ, 2 ଦିନ ରଖିପାରିବେ, ଆପଣଙ୍କ ଯେତେ ଦିନ ଆପଣ ମାନେ ରଖିପାରିବେ। ଘରେ ଯଦି ମୂର୍ତ୍ତି ବସେଇଛନ୍ତି ତ ରଖିପାରିବେ, ଭୋଗ ଲଗେଇ ପାରିବେ। ତାପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କର ବିସର୍ଜନ ଉତ୍ସବ ହୋଇଥାଏ ଆଉ ବିସର୍ଜନ କରାଯାଇଥାଏ। ଭଗବାନ ସେଇଦିନ ନିଜ ମା ପାଖକୁ ଚାଲି ଯାଇଥାନ୍ତି। ଭଗବାନ ଏଇ 10 ଦିନ ଧରାପୃଷ୍ଠରେ ରହିଥାନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି? ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।